ଖୋଲିଗଲା ବିରୋଧୀଙ୍କ ଅସଲ ମୁଖା। ବିକାଶ ଦିଶୁନି, ମିଛ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବାକୁ ଅପଚେଷ୍ଟା କରୁଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ପରେ ସବୁକିଛି ସ୍ପଷ୍ଟ ହୋଇଯାଇଛି। ରାଜ୍ୟବାସୀ ସତ ଜାଣିସାରିଲେଣି। ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ କରେ ବୋଲି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି। ବିରୋଧୀ ପ୍ରଶ୍ନ କରିଥିଲେ ଯେ କାହା ନିର୍ଦ୍ଦେଶରେ ସବୁ ପ୍ରଶାସନିକ କାମ ହେଉଛି। ଏହାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ପରେ ବିରୋଧୀ ପାଇସାରିଛନ୍ତି ବୋଲି କହିଛି ବିଜେଡି।
ବିଗତ ଦିନରେ ସେମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ଯେ କାହା ନିର୍ଦ୍ଦେଶରେ ସବୁ ପ୍ରଶାସନିକ କାମ ହେଉଛି, ତାଙ୍କର ଉତ୍ତର ସେମାନେ ଗତକାଲି ପାଇଯାଇଛନ୍ତି। ଏବଂ ଆପଣ ଜାଣିଥିବେ, ଗୋଟେ କଲରାକୁ ଆପଣ ଯେତେ ମହୁରେ ବା ଗୁଡ଼ରେ ବୁଡ଼େଇକି ଖାଇଲେ ମଧ୍ୟ ପରିଶେଷରେ ସେଇଆ ପିତା ଲାଗିବ। ସେମିତି ସତକୁ ସେମାନେ ବିଭିନ୍ନ ଆବରଣ ଦେଇ ଭାବୁଥିଲେ ଯେ ଏହାକୁ ଗୋଟେ ମିଛର ସ୍ୱରୂପ ଦେବୁ, କିନ୍ତୁ ସତ କାଲି ଫିଟି ଯାଇଛି। କ'ଣ ସତ, କ'ଣ ମିଛ, ଲୋକ ବାସ୍ତବିକତା କ'ଣ ଜାଣିସାରିଛନ୍ତି ଏବଂ ଯେଉଁମାନଙ୍କର ମୁଖା ମିଛର ମୁଖା ଥିଲା, ତାହା କାଲି ଫିଟି ଯାଇଛି ଏବଂ ଲୋକ ବାସ୍ତବିକତା ଉପରେ ଅବଗତ ଅଛନ୍ତି ଏବଂ ଜାଣିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସରକାର ଏବଂ ପ୍ରଶାସନ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି।